ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ, ସମସ୍ତେ ସୁଖ ଶାନ୍ତିରେ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ମୁଁ ସେୟାର କରିବି। ସେଇଟା ମୁଁ କଲି, ବହୁତ ଭଲ ଲାଗିଲା। ମୁଁ ପ୍ରାୟ କରେ ଅଣ୍ଡାରେ ବିଭିନ୍ନ ପ୍ରକାର ରେସିପି, ଭଲ ଲାଗିଲା, ଗୋଟେ ଅଲଗା ଟାଇପ୍ର ଟିକେ। ଆପଣ ସେଟାକୁ କରିବେ, ତିଆରି କରିବେ ଆଉ କରିକିରି ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ। ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ବିଭିନ୍ନ ପ୍ରକାରର ଭେରାଇଟି ରେସିପି ମୁଁ ଅପଲୋଡ଼ କରେ। ଏ ହେଉଛି କଡ଼ାଇ ମସଲା। ଏବେ ଟିକେ କଡ଼ାଇ ଚିଲି ଏଗ୍ କରିବା। ସେଇଟାକୁ ସେଇ ରେସିପିଟା ସବୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଇନଗ୍ରେଡ଼ିଏଣ୍ଟ। ସେ ଅଣ୍ଡାକୁ ସିଝେଇ ଦୁଇ ଦୁଇ ଖଣ୍ଡ କରିକି ନେଇଯାଇଛି ମୁଁ ତାକୁ। ଏବେ ଚାଲନ୍ତୁ ଟିକେ ତେଲ ପକାଇକିରି ଭାଜିବା। ବେଶୀ ହିଟ୍ରେ ଭାଜିବେନି, ଟିକେ କମ୍ ହିଟ୍ରେ ଭାଜିବେ। ଆଉ ତାପରେ ତାକୁ ଗୋଟେ ସାଇଡ଼୍ ଭାଜି ସାରିକି ତାପରେ ଆଉ ଗୋଟେ ସାଇଡ଼୍ ଟିକେ ଲୋ ମିଡ଼ିୟମରେ, କାରଣ ଅନ୍ ହେଲେ ସେଇଟା ଟିକେ ପୋଡ଼ିଯିବ, ବେଶୀ ଲାଲ ହେଇଯିବ, ଯେଉଁଟାକି ଭଲ ଲାଗିବନି। ଏଇ ତଳେ ଯେଉଁ ଟିକେ ଫେଣ ଫେଣ ବାହାରୁଛି, ସେ ଯେଉଁ ୟେଲୋ ପର୍ସନଟା ନା ୟୋକ୍ ପର୍ସନଟା, ସେଇଥିରୁ ହିଁ ବାହାରୁଛି। ତା ଦେହରେ ଟିକେ ଖାଲି ଉପରେ ଲୁଣ ଛିଞ୍ଚି ଦେଲି, କାରଣ ଟିକେ ଅଲଣା ଅଲଣା କାଳେ ଲାଗିବ ବୋଲି ଆଉ ଭଲ କଲର୍ ଆସିବ ବୋଲି ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ରାଗ ବିଲକୁଲ ବି ନୁହଁ, ଖାଲି କଲର୍ ଆସିବ। ଭାଜିକିରି ଏବେ କାଢ଼ିଦେଲି। ଏବେ ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ରେ ଆଉ ଟିକେ ତେଲ ନେଇଯିବା। 3 ସ୍ପୁନ୍ ତେଲ ନେଇଛି। ଆଉ ଟିକେ ଏଇଟା ହେଉଛି କଡ଼ାଇ ଚିଲି ଏଗ୍, ତେଣୁ ତା ଦେହରେ ଟିକେ ସିମଲା ମିର୍ଚ ଆଉ ପିଆଜ ବଡ଼ ବଡ଼ କରି କାଟିକିରି, ଏଇଟା ଟିକେ କମ୍ ଭଜା ହେବ, ବହୁତ କମ୍, କାରଣ ୟାର ଟିକେ କ୍ରଞ୍ଚି କ୍ରିସ୍ପି ଟେଷ୍ଟଟା ରହିବ, ବାଇଟ୍ଟା ଟିକେ କ୍ରଞ୍ଚି ଲାଗିବ, ସେଇଟା ହିଁ ଭଲ ଲାଗେ। ୟା ଦେହରେ ବେଶୀ ପୁରା ସିଝିଗଲେ, ଘାଣ୍ଟି ହେଇଗଲେ ଭଲ ଲାଗିବନି ଟେଷ୍ଟ। ତେଣୁ ଏବେ ତାକୁ ହେଇଗଲାଣି, ଜଷ୍ଟ ତାକୁ 2 ମିନିଟ୍ କରିଦେଲି। ତାକୁ ଏବେ ବାହାର କରିଦିଅନ୍ତୁ। ହାଇ ହିଟ୍ରେ 2 ମିନିଟ୍ କରିଦେବେ। ତେଲରେ ଆମେ ବାହାର କରିଦେଲେ। ତାପରେ ଆଉ ଯେଉଁ ତେଲ ବଳିଲା, ଆମେ ସେଇ ତେଲକୁ ଏବେ ବ୍ୟବହାର କରିବା। ତା ଦେହରେ ଆମେ ଆଉ ଗୋଟେ ଚାମଚ ତେଲ ପକାଇଦେଲେ। ଆଉ ଟିକେ ଗୁଜୁରାତି 4ଟା, ଟିକେ ଜିରା ଆଉ ଗୋଟେ ଛୋଟ ଡାଲଚିନି ଆଉ ପିଆଜକୁ ଟିକେ ଛୋଟ ଛୋଟ କରି କାଟିକିରି, ଏକଦମ ଛୋଟ ଛୋଟ କରି କାଟିକିରି 5ଟା ପିଆଜ। ଟିକେ ପିଆଜ ବେଶୀ ଦରକାର ଏଟାରେ, ବେଶୀ ଝୋଳ ରହିବନି, ଗ୍ରେଭି ହେବ। ଆଉ ଲୁଣ, ହଳଦୀ, ଲଙ୍କା ସବୁ ତା ଦେହରେ ପଡ଼ିଲା। ଏବେ ଟିକେ ମିଡ଼ିୟମ୍ ହିଟ୍ରେ ଭାଜନ୍ତୁ, ଯେମିତି ଟିକେ ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇଗଲା, ପିଆଜ ଭାଜି ହେଇଗଲା ଭଲକରି, ଅଏଲ୍ ସେପାରେଟ୍ ହେଇଗଲା। ତା ଦେହରେ ଆପଣ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦିଅନ୍ତୁ। ଆଉ ଥରେ ଟିକେ ଭାଜି ଦିଅନ୍ତୁ ମିନିଟିକ ପାଇଁ। ଆଉ ଏଇଟା ବହୁତ ବଢ଼ିଆ ହେଇଗଲା। ଆଉ ଏବେ ଯେଉଁ ଆମେ ଗ୍ରାଉଣ୍ଡ ମସଲା କରିକିରି ଦେଖିଥିଲେ, କଡ଼େଇ ମସଲା, ଧନିଆ, ଲଙ୍କା, ଗୋଲମରିଚ, ସେଇଟାକୁ ତା ଦେହରେ ପୂରେଇକିରି ତାକୁ ଭାଜି ଦିଅନ୍ତୁ। ଏବେ ଟମାଟୋ ତାକୁ 2ଟା କି 3ଟା ଟମାଟୋ, ଆପଣ ଯଦି ଟମାଟୋ ବେଶୀ ଖାଇବେ ବେଶୀ ପକାଇବେ, କମ୍ ଖାଇବେ କମ୍ ପକାଇବେ, କିନ୍ତୁ ବେଶୀ ପକାଇଲେ ଟିକେ ଖଟା ଲାଗିବ। ତାକୁ ପ୍ୟୁରି କରିଦେଇଥିଲି ବାଟିକିରି, ସେଇଟାକୁ ତା ଦେହରେ ପକାଇକିରି ଭାଜିଲି। ଏବେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତା ଦେହରେ ଏବେ ଟିକେ ପକାନ୍ତୁ ଦହି। ଫ୍ରେଶ୍ ଦହିଟା ପକାଇଲେ, 3 ସ୍ପୁନ୍ ପକାଇଲି। ଫ୍ରେଶ୍ ଦହିଟା ପକାଇଲେ ସେଇଟା ଟିକେ ଲାଗିବ। ତା ଦେହରେ ସେ ଯେଉଁ ମସଲା ଗୁଡ଼ା ପକାଇଲି, ଗ୍ୟାସ୍ଟାକୁ ବନ୍ଦ କରିଦେଇଥିଲେ। ଏବେ ଟିକେ ଗ୍ୟାସ୍କୁ କମ୍ରେ, ସିମ୍ରେ ରଖନ୍ତୁ। ଏବେ ସବୁ ପକାଇଲେ, ତାପରେ ରଖିଲେ, କାରଣ ଗ୍ୟାସ୍ଟା ବେଶୀ ହିଟ୍ରେ ଥିଲେ ଦହି ଗୁଡ଼ା ଫାଟିଯିବ। ଆଉ ଦହି ଗୁଡ଼ା କିଛି ଫାଟିଲାନି, ଆପଣମାନେ ଦେଖନ୍ତୁ, କିଛି ଫାଟିଲାନି। ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ପୁଣି ତାପରେ ସାଙ୍ଗେ ସାଙ୍ଗେ ପୁଣି ଟିକେ ପରେ ପକାଇ ସାରିଲା ପରେ ଅଣ୍ଡା ଆଉ ସିମଲା ମିର୍ଚ ଆଉ ପିଆଜ ତାକୁ କାଢ଼ିଲି। 2-3 ମିନିଟ୍ ତାକୁ ଟିକେ ଘାଣ୍ଟି ଦେଇଛି ଟିକେ ମିଡ଼ିୟମ୍ ହିଟ୍ରେ। ଆଉ ଏବେ ଆଧାରେ ବେଶୀ ପାଣି ରହିବନି, ଏବେ ପାଣି ଦେଇଛି ମୁଁ। ଆଉ ଟିକେ ଲାଷ୍ଟରେ କସୁରୀ ମେଥି ପକାଉଛି। କସୁରୀ ମେଥିର ଟିକେ ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗିବ, ଆପଣ କସୁରୀ ମେଥିଟାକୁ ଛାଡ଼ିଦେବେ, ପକାଇବେନି। ଆଉ ତାପରେ ଟିକେ ପକାଇଲି ଗରମ ମସଲା, ଧନିଆ ପତ୍ର ପାଉଡ଼ର, ଧନିଆ ପତ୍ର ବି ଆପଣ ଖୁସି। ଏଇ ଦେଖନ୍ତୁ, ହେଇଗଲା, କେତେ ବଢ଼ିଆ ଜଲ୍ଦି ହେଇଗଲା। ଏବେ ହେଇଗଲା ରେଡ଼ି। ଏବେ ବାଢ଼ିବା ପାଇଁ ରେଡ଼ି ହେଇଯାଆନ୍ତୁ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ କମେଣ୍ଟ ଲେଖିବେ, କମେଣ୍ଟ କରିବାକୁ ଭୁଲିବେନି।
Thank you for watching Fire Food. Take care, bye. Jay Jagannath.